ବାରଙ୍ଗ ରତାଗଡରେ ଓଡ଼ିଶା କ୍ୟାନ୍ସର ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି cancer ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ଟାଟା group ମୁଖ୍ୟ Ratan Tata ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ Pratap Jena, ସାଂସଦ Bhartrihari Mahtab, ବାଙ୍କି ବିଧାୟକ ପ୍ରଭାତ Tripathi ଏବଂ Cuttack ଜିଲ୍ଲାପାଳ Arvind Agarwal ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଓ ଟାଟା trust ସହଭାଗିତାରେ ଏହି ହସ୍ପିଟାଲ ନିର୍ମାଣ କରାଯିବ। ଏଥିପାଇଁ 15 acre ଜମି ରାଜ୍ୟ ସରକାର ଯୋଗାଇଛନ୍ତି। ପ୍ରକଳ୍ପ ପାଇଁ 800 କୋଟି ଟଙ୍କା ଖର୍ଚ୍ଚ ହେବ। 5 ବର୍ଷ ଭିତରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାନ୍ସର ଚିକିତ୍ସା ସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବାରମ୍ବାର ଅଭିଯୋଗ ଆସୁଥିଲା। ଏହି ହସ୍ପିଟାଲ ନିର୍ମାଣ ପରେ ରାଜ୍ୟବାସୀ ସମସ୍ତ ସୁବିଧା ପାଇପାରିବେ। କ୍ୟାନ୍ସର ଚିକିତ୍ସା ପାଇଁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ।
Today we are laying the foundation of this hospital and research center in Bhubaneswar. I thank Mr. Ratan Tata for his personal involvement in this project. As a measure to decongest patient load, the state government has started the cancer chemotherapy program at each of the district headquarter hospitals, Capital Hospital and RGH at Rourkela. All the centers are connected to Acharya Harihar Center through telemedicine for expert consultation. In our commitment to provide comprehensive, accessible and affordable cancer care.
Sir, I'd like to congratulate you again for what you have been able to do and the progressive manner in which you have done it. The Tata Trusts are committed to stand with you and are proud to be part of the National Cancer Grid, which will make a difference in the cancer treatment across India, save lives, and be a research unit for the treatment of cancer in the years to come.
ଆଜି ସବୁଠୁ ବେଶୀ ଖୁସିର କଥା କି ଓଡ଼ିଶାର କ୍ୟାନ୍ସର ରୋଗୀମାନଙ୍କୁ ଆଉ କୌଣସି ପ୍ରକାରର କ୍ୟାନ୍ସର ଚିକିତ୍ସା ପାଇଁ Odisha ବାହାରକୁ ଯିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ଭାରତବର୍ଷର ଏକ ଅନ୍ୟତମ ସର୍ବବୃହତ୍ କ୍ୟାନ୍ସର ହସ୍ପିଟାଲ ଆଉ ରିସର୍ଚ୍ଚ ସେଣ୍ଟର ଆମେ ଏଇ ବାଙ୍କି ବାରଙ୍ଗ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ।
ଏଠି ଯଦି ପାଖରେ ହସ୍ପିଟାଲଟା ହେବ ତ ଆମେ ଯେତେ ଦିନ ଦରିଦ୍ର ଦିନ ମଜୁରିଆ ଲୋକମାନେ ସବୁ ସୁବିଧାରେ ପାଖରେ କମ୍ ପଇସାରେ, ଆମେ ବହୁତ ଦୂରକୁ ଯାଉଥିଲୁ ରୋଗ ହେଲେ, ପିଲାମାନଙ୍କର ଦେହ ମୁଣ୍ଡ ରୋଗ ହେଲେ ବହୁତ ଦୂରକୁ ଯାଉଥିଲୁ ଆମେ ଚିକିତ୍ସା ହେବା ପାଇଁ। କିନ୍ତୁ ଏ ପାଖରେ ହେଲେ ଆମକୁ ସୁବିଧା ହେବ କ'ଣ ନା ଅଳ୍ପ ଖର୍ଚ୍ଚରେ ଆସିପାରିବୁ ଏଠି, ତାପରେ ଏଠି ରୋଗ ଚିକିତ୍ସା ହେଇକି ଆମେ ଘରକୁ ଯାଇପାରିବୁ।